ଆଜ୍ଞା, ମୁଁ ଆଉ ଗୋଟେ ବ୍ଲଗ୍କୁ, ମୁଁ ଶକ୍ତି, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ରେସିପି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ଆଜି କ'ଣ କରାହେବ? ଖାସିର ଦିଲ। ଆଜ୍ଞା ଦେଖନ୍ତୁ, ଖାସିର ଦିଲଟା ମୁଁ ନେଇ ଆସିଛି। 20-30 କେଜିଆ ଖାସିଟା ପୁରା ଖାସିର ଦିଲ ଆଜ୍ଞା ପୁରା କରାହେବ। ପୁରା ଅଲଗା ପ୍ରକାର ଆଜି କଷାଟା ହେବ, ପୁରା ମାନେ ଚାଖଣା ଟାଇପ୍ର କଷାଟା ହେବ। ଆଉ ଚାଲନ୍ତୁ ରେସିପି ପୁରା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ କେମିତି ହେଇଛି ପୁରା। ଆପଣ ହାର୍ଟଟା ଦେଖିଛନ୍ତି ନା ନାହିଁ? ନିଜ ହାର୍ଟ ଦେଖିଥିବେ, ମଣିଷ ହାର୍ଟ ଭଳିଆ ହେଇଛି ଏଇଟା। ଦେଖନ୍ତୁ କେମିତି ହେଇଛି। ଏଇଟା କଲିଜା ଆକ୍ଚୁଆଲି କୁହାଯାଏ ତାଙ୍କୁ। ପୁରା ଦେଶୀ ଖାସି ଆଜ୍ଞା, ଆମ କେଉଁଝରିଆ ଖାସିର ହାର୍ଟଟା ଆଜ୍ଞା। ଦେଖନ୍ତୁ, ପୁରା ଅଲଗା ପ୍ରକାର ଅଛି ଖାସିଟା। ଚାଲନ୍ତୁ ରୋଷେଇ କରିବା ପୁରା, ଆଉ ପୁରା ଦେଶୀ ଷ୍ଟାଇଲରେ କରିବା। ଆଉ ଡେରି ନକରି ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। Let's start ଆଜ୍ଞା, ଚାଲନ୍ତୁ। ତାକୁ ଏବେ କାଟିଦେବା ଆଜ୍ଞା, ପୁରା ପିସ୍ ପିସ୍ କରିକି କାଟି ଦେଇକି ତାକୁ ପୁରା ଭଲ ସାଇଜ୍ରେ କାଟିବା। ଆଉ ଦେଖନ୍ତୁ କେମିତି ହେଇଛି ଆଜ୍ଞା, ପୁରା ଖାତରା ହେଇଛି। ବହୁତ କଷ୍ଟରେ ଆଜ୍ଞା ଖୋଜିକି ଆଣିଛି। ବଡ଼ ବଡ଼ ପିସ୍ କଲେ ଆକ୍ଚୁଆଲି ଭଲ ନା, ବଡ଼ ବଡ଼ ପିସ୍ ଖାଇଲେ ଆକ୍ଚୁଆଲି ଭଲ। ଆଉ ରାତିରେ ଆକ୍ଚୁଆଲି କଲେ ମାନେ କ'ଣ, ଖାସିଟା ରାତିରେ କରିବ, କଲିଜାଟା ବଢ଼ିଆ ଲାଗିବ ଆକ୍ଚୁଆଲି। ଆଜ୍ଞା, ଆମେ ଓଡ଼ିଆ ଘର ପୁଅ ଆଜ୍ଞା, ଓଡ଼ିଆ ଘର ପୁଅରେ ପୁଅ। ଦେଖନ୍ତୁ, ଆମେ ଶିଳ ବାଟିଲା ବେଳେ ପିଢ଼ା ଆଜ୍ଞା ୟୁଜ୍ କରୁ। ପିଢ଼ାରେ ଆଜ୍ଞା ଆମେ ବାଟିଲେ ଶିଳଟା ବଢ଼ିଆ, ମାନେ ବାଟିବାରେ ଭଲ ଲାଗେ, ଆକ୍ଚୁଆଲି ସହଜ ହୁଏ। ଆଉ ବସି ପଡ଼ିଲୁ ଆମେ, ବସି ପଡ଼ିକି ଶିଳ ବାଟିବା ଆଜ୍ଞା। ଆମର ଗ୍ରାଇଣ୍ଡର ନୁହେଁ ଆଜ୍ଞା, ପୁରା ଶିଳରେ ଟେଷ୍ଟଟା ଆସିଲେ ବଢ଼ିଆ ଲାଗିବ। ଆଉ ଶିଳ ବଟାଟା ଆପଣ ଯଦି ଗ୍ରାଇଣ୍ଡରରେ ବାଟିଲେ ଗ୍ରାଇଣ୍ଡରରେ ଟେଷ୍ଟଟା ଭଲ ଆସିବନି। ଆଉ ଶିଳରେ ପୁରା ଅଥେଣ୍ଟିକ୍ ଆମର ପଥର ପୁରା ଆଣା ହେଇଛି। ଏଇ ଶିଳରେ ଆଜ୍ଞା ବାଟିବା, ବଢ଼ିଆ ଲାଗିବ। ଏଇ ସାଉଣ୍ଡଟା ଆପଣ ଛୁଆବେଳେ ଶୁଣିଥିବେ ଆଉ ସକାଳୁ ସକାଳୁ ଶୁଣିଥିବେ। ଥର ଶୋଇକି ଆପଣ ଉଠିଲା ବେଳେ ଏମିତି ଶିଳ ବାଟା ହେଉଥିବ, ପୁରା ଅଲଗା ପ୍ରକାର। ଆମେ ବାଟୁଛୁ ଏବେ। ଆଉ ଯେତିକି ସ୍ପିଡ଼ରେ ମୁଁ ବାଟୁଛି, ସେତିକି ସ୍ପିଡ଼ରେ ଟେଷ୍ଟଟା ବି ବଢ଼ିଆ ହେବ। ଆଉ ହଳଦୀ ଗୁଣ୍ଡ ଆଜ୍ଞା ପଳେଇ ଆସିଲେ, ତାକୁ ଟିକେ ମ୍ୟାରିନେଟ୍ କରିଦେବା। ହଳଦୀ ଗୁଣ୍ଡ ଦେଖନ୍ତୁ, ବେଶୀ ଟିକେ ହଳଦୀ ଦେବା। ଚାଲି ହଳଦୀ ଗୁଣ୍ଡ ଦେଲେ ଟିକେ ମାନେ ଜୀବାଣୁଟା ମରିଯାଏ ଆଉ ଟିକେ ଭଲ ମ୍ୟାରିନେଟ୍ ହୁଏ ଆଜ୍ଞା। ଫାଷ୍ଟ ହଳଦୀ ତାକୁ ଟିକେ ମ୍ୟାରିନେଟ୍ କରିଦେବା। ହଳଦୀ ଟିକେ ଭଲସେ ଟିକେ ମାନେ ଭିତରେ ନ ପଶିଲେ ଭଲ ଲାଗିବନି ଆଜ୍ଞା, ପୁରା ମଜା ଲାଗିବ। ମତଲବ କଷାଟା ହେବ, କଲିଜା କଷାଟା ଆଉ ମଜା ଲାଗିବ କି? ହଁ, ହେଇଗଲା। ଆକୁ ଟିକେ ରଖିଦେବା ଆଜ୍ଞା ଟିକେ। ଆଉ ଟିକେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ଟିକେ ପକାଇଲେ ପାଣି ଗୁଡ଼ା ଟିକେ ଛାଡ଼ିଦେବ। ପକାଇଦେଲେ ଆକୁ ଏବେ ରଖିଦେବା, ମସଲା ପ୍ରିପାରେସନ୍ କରିବା। କଢ଼େଇ ବସିଗଲା ପୁରା, ତେଲ ପଳେଇ ଆସିଲା, ସୋରିଷ ତେଲ, ପୁରା କଚି ଘନି ସୋରିଷ ତେଲ ଆଜ୍ଞା। ପୁରା ତେଲ ପଳେଇ ଆସିଲା। ତାପରେ ଆଉ ଟିକେ ତେଲ ପକାଇଦେବା। ହଁ, ଏତିକି ତେଲଟା ଠିକ୍ ହେବ। ତେଲ ଆକ୍ଚୁଆଲି ବାହାରିବ ନା। ମସଲା ଆଜ୍ଞା ପଳେଇ ଆସିଲା, ଗୋଟା ମସଲା ପୁରା। ସାଙ୍ଗେ ସାଙ୍ଗେ ପିଆଜ ପକାଇଦେବା, ନହେଲେ ପିଆଜଟା ତେଲଟା ଗରମ ହେଇଛି ନା, ଗୋଟା ମସଲାଟା ସାଙ୍ଗେ ସାଙ୍ଗେ ପକେଇକି ସାଙ୍ଗେ ସାଙ୍ଗେ ଯଦି ପିଆଜଟା ଦେବ ସବୁଟା, ନହେଲେ ଗୋଟା ମସଲା ପୋଡ଼ିଯିବ, କିଛି ବାସ୍ନା ଆସିବନି, ଭଲ ଲାଗିବନି। ଆଉ ଯେଉଁ କୁହନ୍ତି ଯେଉଁ ପିଆଜ ଗୁଡ଼ା ଟିକେ ବ୍ରାଉନ୍ ହେଇଯାଉ, ବେଶୀ ବ୍ରାଉନ୍ କଲେ ଭଲ ଲାଗିବନି ଆଜ୍ଞା, ତାର ଟେଷ୍ଟଟା ପଳାଏ। ଜଷ୍ଟ ଅଳ୍ପ ବ୍ରାଉନ୍ ହେବ, ତାପରେ ଆମର ଜିଞ୍ଜର ଗାର୍ଲିକ୍ ଅଦା ରସୁଣ ପେଷ୍ଟ ଆମର ଢାଳିଦେବା।
ପୁରା ଅଲଗା ପ୍ରକାର ଆସୁଛି ନା, ବଢ଼ିଆ ବାସ୍ନା ଆସୁଛି ନା। ହଁ। ଲୁଣ ପକେଇଦେବା ସ୍ୱାଦ ଅନୁସାରେ ଲୁଣ ଆଜ୍ଞା, ସ୍ୱାଦ ଅନୁସାରେ ଲୁଣ ଟିକେ। ମୋ ମାମା ଇଆଡ଼େ ପାଟି ଗଲାଣି। ମାନେ ଘରେ ଭିଡ଼ିଓ ଆଜ୍ଞା କରୁଛୁ ଯେ, ମାନେ ଇଆଡ଼େ ଟିଭି ବନ୍ଦ କରତେ ପଡ଼ୁଛି, ଆଉ ଯିଏ ବି ମୋବାଇଲ କରୁଛି ତାକୁ ହିଁ ଆଜ୍ଞା ବନ୍ଦ କରତେ ପଡ଼ୁଛି, କାରଣ ନଏଜ୍ ନହେଲେ ପଳେଇ ଆସିବ। କ'ଣ କରିବ, ନଏଜ୍ ଆସିଲେ କପିରାଇଟ୍ ଆଜ୍ଞା ବାଜିବ। ଆଉ ସବୁ କରିକି ଆଜ୍ଞା ଭିଡ଼ିଓ ବନେଇତେ ପଡ଼ୁଛି, ଆଉ କ'ଣ କରିବୁ। ପାଣି ଟିକେ ପକେଇଦେବା, ପାଣି ନ ପକେଇଲେ ହେବନି। ଗ୍ରେଭି ପୁରା ହେଇଗଲାଣି ଦେଖନ୍ତୁ, ମସଲା ପୁରା ରେଡ଼ି। ହେଲେ ଏବେ ଚିକେନ୍ ମସଲା, ମିଟ୍ ମସଲା, ଲଙ୍କାଗୁଣ୍ଡ ଆଜ୍ଞା ପକେଇବା। ମୁଁ କହିଥିଲି ନା ତିନିଟା ମସଲା ପକେଇବା ବୋଲି। ମସଲା ଆଜ୍ଞା ସବୁ ପଳେଇ ଆସିଲା, ମସଲା ପକେଇଦେବା। ହଳଦୀ ଟିକେ ପକେଇଦେବା, ଛଲ ଛଲ କରିକି ଟିକେ ହଳଦୀ ପକେଇଦେବା। ପୁଣି ଛଲ ଛଲ କରିକି ଆମର ମିଟ୍ ମସଲା ଟିକେ ଛଲ ଛଲ କରିକି ପକେଇଦେବା। ମିଟ୍ ମସଲା ପୁରା ପକେଇଦେବା, ଭଲ ଲାଗିବ। ତାପରେ ଜିରା ଗୁଣ୍ଡ ଆଜ୍ଞା ଟିକେ ପକେଇଦେବା। ଜିରା ଗୁଣ୍ଡ ପଳେଇ ଆସିଲା। ଜିରା ଗୁଣ୍ଡ ଅଳ୍ପ ଅଳ୍ପ ପକେଇବା। ତାପରେ ବ୍ଲାକ୍ ପେପର, ଗୋଲମରିଚ ଟିକେ ପଳେଇ ଆସିଲା। ତାପରେ କାଶ୍ମୀର ଚିଲି, କାଶ୍ମୀର ଟିକେ ଅଧିକା ପକେଇଦେବା, ରଙ୍ଗଟା ଆସିବ ନା। କାଶ୍ମୀରଟା ପକେଇଲେ ଏ ରଙ୍ଗଟା ପୁରା ଅଲଗା ପ୍ରକାର ଆସିବ, ଆଉ ଟେଷ୍ଟଟା ଖାଲି ଟିକେ ମଜାଳିଆ ଲାଗିବ, ପୁରା ଅଲଗା ପ୍ରକାର ଲାଗିବ। ତାପରେ ଟିକେ ବିଲାତିଟା ପକେଇଦେବା। ବିଲାତିଟା ଏବେ ପାଣି ଛାଡ଼ିବ ନା, ସେଥିପାଇଁ ମସଲାଟା ଟିକେ ସେଇଭଳିଆ। ବିଲାତିଟା ପକେଇଲେ ଆଉ ଲାଗିବନି। ଆସ୍ତେ ଆସ୍ତେ ଦେଖନ୍ତୁ କେମିତି ରଙ୍ଗ ପଳେଇ ଆସିଲା, ଅଲଗା ପ୍ରକାର ପୁରା ରଙ୍ଗ ବଢ଼ିଆ ଆସିଲାନି? ବଢ଼ିଆ ରଙ୍ଗ ଆଜ୍ଞା ପଳେଇ ଆସିଲା। ରଙ୍ଗଟା ଆଜ୍ଞା ଆପଣ ଚେକ୍ କରନ୍ତୁ, ଦେଖନ୍ତୁ, ବିନା କଲର୍ ପୁରା ନ୍ୟାଚୁରାଲରେ ହେଉଛି ରଙ୍ଗଟା। ଆଉ ଏବେ କଷିବାନି, କଷିଲେ ଆକ୍ଚୁଆଲି ମସଲାଟା ଆଜ୍ଞା ପୋଡ଼ିଯିବ। ଯାହା ବି ଆମେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକେଇଥିଲେ ପୋଡ଼ିଯିବ। ଆଉ ତାପରେ ଆମର ପଳେଇ ଆସିଲା କଲିଜା ଆଜ୍ଞା, ହୃତ୍ପିଣ୍ଡ ଆଉ କଲିଜା ମ୍ୟାରିନେଟ୍ କରାହେଇକି ରଖା ହେଇଥିଲା ନା, ତାକୁ ଏବେ ପକେଇଦେବା ଅଲଗା ପ୍ରକାର। ତାକୁ ଏବେ ଟିକେ କଷି ଦେଇକି, ଟିକେ ଗରମ ଇଏରେ କଷିଦେବା। କଷି ଦେଇକି ବସେଇଦେବା ପୁରା ଅଲଗା ପ୍ରକାର। ଆଉ ଟିକେ ରହିଯାଇଥିଲା ବି ପୁରା। ବାସ୍ନାଟା ଅଲଗା ପ୍ରକାର ହେଉଛି, ମାନେ ବାହାର ଲୋକ ବି ଆସିକି ପଚାରୁଛନ୍ତି ଯେ କ'ଣ ହେଉଛି ତମ ଘରେ, ଏମିତି ବାସ୍ନା ହେଉଛି। ବାହାର ଲୋକ ଆଜ୍ଞା ପଚାରୁଛନ୍ତି କ'ଣ ହେଉଛି ଘରେ, କ'ଣ ରୋଷେଇ ଆଜି ହେଉଛି। ମୁଁ କହିଥିଲି ଭେଜ୍ ହେଉଛି, ପନିର ହେଉଛି, ପନିର ଖାଉଛୁ। ଆଉ କହିଲେ ପନିର ତ ଏମିତି ବାସ୍ନା ନାହିଁ, ହଁ ଅଲଗା ନନଭେଜ୍ କିଛି କରୁଛ କି? ନା ନା, ପନିର ହେଉଛି। ତ ପନିରଟା ଏଇଭଳିଆ ବାସ୍ନା ପେନ୍ଧିଦେଲି, ଆଉ କ'ଣ କରିବା, ଆମେ ଅଳ୍ପ ଆଣିଛୁ ନା। ତାପରେ ଘୋଡ଼ଣୀଟା ଆଜ୍ଞା ପଳେଇ ଆସିଲା, ମାଟି ଘୋଡ଼ଣୀ। ତାପରେ ତାକୁ ଏବେ ଅଧଘଣ୍ଟେ 45 ମିନିଟ୍ ଭଳିଆ ତାକୁ ଛାଡ଼ିଦେବା ପୁରା ସିଝିତେ। ଫ୍ଲେମ୍ ଟିକେ ସ୍ଲୋ କରିଦେବା, ଗ୍ୟାସ୍ ଫ୍ଲେମ୍ ଟିକେ ସ୍ଲୋ କରିଦେଲେ ଆଉ ଟିକେ, ହଁ ଏତିକି 45 ମିନିଟ୍ ଛାଡ଼ିଦେବା। ଟିକେ ଟିକେ ମାନେ 5 ମିନିଟ୍ 10 ମିନିଟ୍ ଥରେ କଷା ହେଉଥିବ। ଚାଲନ୍ତୁ ୱେଟ୍ କରିବା। ଚାଲନ୍ତୁ 45 ମିନିଟ୍ ପରେ କେମିତି ହେଉଛି ଆପଣଙ୍କୁ ମୁଁ ଦେଖେଇବି ହୃତ୍ପିଣ୍ଡ କଷା ଆଜ୍ଞା। ଓଃ, ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି ନା? ହେଁ, ପୁରା ବାସ୍ନା ଦେଖନ୍ତୁ ଆଜ୍ଞା। ଓହୋ, ଗ୍ରେଭିଟା ପୁରା ମଜା ଲାଗିବ ଗ୍ରେଭିଟା।
ଆକ୍ଚୁଆଲି ହେଇଗଲାଣି, ଆଉ ଟିକେ ସିଝିବ, ଆଉ 5 ମିନିଟ୍ ଖଣ୍ଡେ ଲାଗିବ, ବଢ଼ିଆ ଲାଗିବ। ହେଇଗଲାଣି ଆକ୍ଚୁଆଲି। ଆ ସହିତ ଆଜ୍ଞା ଆଜି ମୁଢ଼ି ପୁରା ମୁଢ଼ି ସହିତ ଆକୁ ପୁରା ଘାଣ୍ଟା ହେଇକି ଆଜ୍ଞା ଖିଆ ହେବ। ଆପଣଙ୍କୁ ଦେଖିବେ କେମିତି ଖାଆନ୍ତି। ପିଆଜ ଫିଆଜ ନାହିଁ, ଖାଲି ମୁଢ଼ି ସହିତ ତାକୁ ପୁରା ଚକଟା ହେଇକି ପୁରା ଅଲଗା ପ୍ରକାର ଆଜ୍ଞା ଖିଆ ହେବ। ଓହୋ, ଆଉ ଟିକେ ଘୋଡ଼େଇ ଦେବା ତାକୁ। ଦେଖନ୍ତୁ, କାଜୁ ପୁରା ଦେଶୀ କାଜୁ ଆଜ୍ଞା, ଗଛରୁ ତୋଳା ହେଇକି ଆଣା ହେଇଛି, ତାକୁ ପୁରା ମେକିଂ କରାହେଇଛି ପୁରା। ଆମର ଆଜ୍ଞା କିଣା କାଜୁ ଖାଉନି, ଏଗୁଡ଼ା ହିଁ ଖାଉ। ଦେଖନ୍ତୁ, ତ ପକେଇଦେବା କାଜୁ। କାଜୁ ପକେଇଦେଲେ ଟିକେ କାଜୁ ବି ପଡ଼ିବ ନା, ବିନା କାଜୁରେ ଆଜ୍ଞା ଟେଷ୍ଟ ନାହିଁ। ପୁରା ଗ୍ରେଭି ପୁରା ହେଇଗଲାଣି। ଆଉ ଦେଖନ୍ତୁ, ପୁରା ଗ୍ରେଭି ପୁରା ଅଲଗା ପ୍ରକାର ହେଇଗଲାଣି। ପୁରା ଗ୍ରେଭି ପୁରା ଅଲଗା ପ୍ରକାର ଆଜ୍ଞା ହେଇଗଲାଣି। ଦେଖନ୍ତୁ, ରଙ୍ଗ ପୁରା ଦେଖନ୍ତୁ କେମିତି ହେଇଛି। ତାକୁ ମୁଢ଼ିରେ ଆଜ୍ଞା ଦେଇକି ଖାଇବା। ମୁଢ଼ି ସହିତ ଆଜ୍ଞା ମୁଢ଼ି ପଳେଇ ଆସିଲା। ମୁଢ଼ି ସହିତ ପୁରା କଲିଜା କଷା ଆଜ୍ଞା, ଖାସି କଲିଜା କଷା ପୁରା। ଦେଖନ୍ତୁ ଆଜ୍ଞା, ଟିକେ ପକେଇଦେବା ପୁରା। ଦେଖନ୍ତୁ, ଟିକେ ଝୋଳ ନଦେଲେ ଭଲ ଲାଗିବନି। ଆଉ ଦୁଇ ତିନିଟା ନେଇଯିବା ପିସ୍, ଦୁଇ ତିନିଟା ନେଇଯିବା, ପକେଇଦେବା। ଝୋଳ ଟିକେ ନଦେଲେ ଭଲ ଲାଗିବନି, ପୁରା ଅଲଗା ପ୍ରକାର। ଓ, ଦେଖନ୍ତୁ କେମିତି ହେଇଛି ପୁରା। ଓହୋ, ଦେଖନ୍ତୁ, ପୁରା ପଳେଇ ଆସିଲେ ତାକୁ ପୁରା ଏମିତି ପୁରା ଝାଲ ଟାଇପ୍ର ଟିକେ କରିଦେବା। ଓହ, ମଜା ଲାଗିଯିବ। ଫାଷ୍ଟ ଗୁଣ୍ଡାଟା, ଫାଷ୍ଟ ବାଇଟ୍ଟା ମୁଁ ଆଜ୍ଞା ନେଉଛି। ଗରମ ହେଇଛି ନା, ଦେଖନ୍ତୁ। ମନ ଶାନ୍ତି। କଲିଜା ସିଝିଛି ବଢ଼ିଆ। ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି, ଆଉ କାଜୁଟା ବି ପଡ଼ୁଛି ନା। ଏଇ ରେସିପିଟା ଆଜ୍ଞା ଟ୍ରାଏ କରନ୍ତୁ। ଏଇ ରେସିପି ଆଜ୍ଞା ଟ୍ରାଏ କରନ୍ତୁ, କରିକି ମୁଢ଼ି ସହିତ ଆଜ୍ଞା ଖାଇବେ, ଆଉ ଭାତ ରୁଟି ସହିତ ଖାଇବେନି। ଏଇଭଳିଆ ଆଜ୍ଞା ଟ୍ରାଏ କରିବେ, ଖାଲି ମୁଢ଼ି ଆଉ ପିଆଜ ଫିଆଜ କିଛି ନାହିଁ, ଏମିତି ଖାଇବେ। ଆଉ ଝୋଳ କରିବେନି, ଗ୍ରେଭି କରିବେ, ସବୁଠୁ ବେଷ୍ଟ ଲାଗିବ। ଝୋଳ କଲେ ପୁରା ଆକ୍ଚୁଆଲି ଭଲ ଲାଗିବନି। ଆକ୍ଚୁଆଲି ମାନେ ମସଲାଟା ଭିତରେ ପୁରା ପଶି ଯାଇଛି ନା, ଦେଖୁନ ନା, ମସଲା ପୁରା ଭିତରେ ପଶିବ। ଗ୍ରେଭି କଲେ ଆକ୍ଚୁଆଲି ଭଲ ଲାଗିବ ଆଉ ଖାଇତେ ବି ଭଲ ଲାଗିବ। ରୁଟି ସହିତ ବି ଖାଇପାରିବେ। ଆଉ ଖାଲି କଲିଜା କରିବେ, ଆଉ ପୁଟା ଫୁଟା କିଛି ପକେଇବେନି, ଖାଲି କଲିଜା, କଲିଜାକୁ ଫସା। ଖାସିରେ କରିବେ, ଛେଳି ମେଳିରେ କରିବେନି। ଛେଳି ମେଳିରେ କଲେ ଟେଷ୍ଟ ଆସିବନି ଆଜ୍ଞା। ବଢ଼ିଆ। କେଉଁଝରିଆ ଦେଶୀ ଖାସି ଆଜ୍ଞା, ମଜା ଲାଗିଗଲା ଖାଇକି, ଶାନ୍ତି ଆଜ୍ଞା। ଆଉ ମୁଁ ତ ଖାଇଦେଲି, ଆପଣ କେବେ ଖାଇବେ? ଏମିତି କରିକି ଏମିତି ରେସିପି ଟ୍ରାଏ କରନ୍ତୁ, ନିହାତି ଘରେ ଆଜ୍ଞା ଟ୍ରାଏ କରନ୍ତୁ।
ଆଉ ବାହାରେ ବି ଯିଏ ହଷ୍ଟେଲ ରହୁଛନ୍ତି, ଏମିତି ନର୍ମାଲି 30 ମିନିଟ୍ରେ ଆଜ୍ଞା ହେଇଯିବ ରୋଷେଇଟା ପ୍ରେସର କୁକର୍। ଆମେ କଡ଼େଇରେ କଲୁ ବୋଲି ଟିକେ ଅଧିକା ସମୟ ଲାଗିଲା। ଆଉ ଆଜ୍ଞା, ମୁଁ ତ ଖାଉଛି, ଆପଣ ଖାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଭିଡ଼ିଓକୁ ଫଲୋ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ କ'ଣ ଆଜ୍ଞା କରିବି, କ'ଣ ରେସିପି ଆପଣଙ୍କୁ ମୁଁ ବନେଇକି ଦେବି, ଆଉ ଆପଣ ଚ୍ୟାଲେଞ୍ଜ ଦିଅନ୍ତୁ କ'ଣ ରେସିପି ଆଜ୍ଞା ବନେଇବି ପୁରା ଅଥେଣ୍ଟିକ୍। ଆଉ ବାଲି ଚିକେନ୍ ଭିଡ଼ିଓଟାକୁ ଆପଣଙ୍କୁ ବହୁତ ସାରା ପ୍ରେମ ଦେଇଛନ୍ତି, ଆଉ thank you ଏମିତି ପ୍ରେମ ଦେବା ପାଇଁ। ଆଜ୍ଞା ରହୁଛି, ମୁଁ ଶକ୍ତି।